ସରସ୍ୱତୀପୁରରେ ଶ୍ରୀ ସତେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବାଲେଶ୍ୱର ଜିଲ୍ଲା ସରସ୍ୱତୀପୁର ଗ୍ରାମରେ ଶ୍ରୀ ସତେଶ୍ୱର ମହାଦେବଙ୍କ ସ୍ୱମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅତିଶୟ ଭକ୍ତିପୂର୍ଣ୍ଣ ପରିବେଶରେ ଆଗେଇ ଚାଲିଛି। ଗ୍ରାମର ଶ୍ରୀ ରାଧାକୃଷ୍ଣ ମନ୍ଦିରର କର୍ମକର୍ତ୍ତାଙ୍କ ଉଦ୍ୟୋଗରେ ଫେବୃଆରୀ 17 ତାରିଖ ସୋମବାରଠାରୁ 20 ତାରିଖ ଗୁରୁବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଚତୁର୍ଦିବସୀୟ ହୋମଯଜ୍ଞ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ 9 ଜଣ ବିଜ୍ଞ ପଣ୍ଡିତ ପୁରୋହିତ ଭାବେ ଅଂଶଗ୍ରହଣ କରିଛନ୍ତି ବୋଲି ପ୍ରାପ୍ତ ସୂଚନାରୁ ପ୍ରକାଶ। କାର୍ଯ୍ୟକ୍ରମ ଅନୁସାରେ ପବିତ୍ର ମାଘ ପଞ୍ଚମୀ ଅବସରରେ 17 ତାରିଖ ସୋମବାର ଦିନ ଯଜ୍ଞଶାଳାରେ ଧାନ୍ୟଗାର ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ପରେ ମଙ୍ଗଳବାର ଦିନ କଳସ ଯାତ୍ରା ଓ ଘଟ ସ୍ଥାପନ କରାଯାଇ ସୂର୍ଯ୍ୟ ପୂଜନ, ଗୋପୂଜନ, ଦେବାଦେବୀ ଆବାହନ କରି ଯଜ୍ଞ ଆରମ୍ଭ କରାଯାଇଛି। ବୁଧବାର ଦିନ ସୂର୍ଯ୍ୟପୂଜନ ଓ ଗୋପୂଜନ ପରେ ପ୍ରତିଷ୍ଠା ନିମନ୍ତେ ଉଦ୍ଦିଷ୍ଟ ବିଗ୍ରହମାନଙ୍କର ମହାସ୍ନାନ, ଜୀବନ୍ୟାସ, ଗୀତାପାଠ ଓ ସର୍ବଦେବଙ୍କ ଉଦ୍ଦେଶ୍ୟରେ ଆହୁତି ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ମହାନ ଉତ୍ସବର ଅନ୍ତିମ ଦିବସ ଅର୍ଥାତ୍ ଗୁରୁବାର ଦିନ ସୂର୍ଯ୍ୟପୂଜା, ଗୁରୁପୂଜା, ନଗର ଭ୍ରମଣ, ଚଣ୍ଡୀପାଠ ଓ ରାଜଦର୍ଶନ ପରେ ସିଂହାସନ ଶୁଦ୍ଧି କରାଯାଇ ବିଗ୍ରହଙ୍କର ଆସ୍ଥାନ ବିଜେ ଓ ଯଜ୍ଞ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି। ଉଲ୍ଲେଖନୀୟ ବିଷୟ ଯେ 18 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ପ୍ରସିଦ୍ଧ ମାଳିକା ପ୍ରବଚକ ପ୍ରମୋଦ କୁମାରଙ୍କଠାରୁ ମାଳିକା ବଚନ ଲୋକଙ୍କ ମନରେ ଦୁନିଆର ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିବା ସମୟରେ କାର୍ଯ୍ୟକ୍ରମ ଅନୁସାରେ ବୁଧବାର ଦିନ ଜଗନ୍ନାଥ ସଂସ୍କୃତି ମାନସ କୁମୁଦିନୀ ପ୍ରବଚିକା ମହିୟସୀ ସରୋଜିନୀ ଦେବୀଙ୍କ ପ୍ରବଚନ ଓ ଗୁରୁବାର ଦିନ ଜଗନ୍ନାଥ ସଂସ୍କୃତିର ପ୍ରଗାଢ଼ ଜ୍ଞାନୀ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ପ୍ରବଚନ ଭକ୍ତଙ୍କ ମନରେ ଭଗବତ ସତ୍ତା ପ୍ରତି ଭକ୍ତି ଓ ଭରସା ସୃଷ୍ଟି କରାଇବ ବୋଲି ଆୟୋଜକଙ୍କ ଆଶା। ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।